ଦୋକାନରେ ଆଳୁ ଯାହା ଯେମିତି କିଣୁଛନ୍ତି, ହେଲେ ପିଆଜକୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି ଗ୍ରାହକ। କାରଣ ପିଆଜ ଦର ଯେମିତି ବେଲଗାମ ହୋଇ ଦୌଡ଼ୁଛି, ଆଉ ସାଧାରଣ ଲୋକଙ୍କ କିଣିବା କବ୍ଜାରେ ନାହିଁ। ଆଶା କରାଯାଉଥିଲା ଧର୍ମମାସ କାର୍ତ୍ତିକ ପରେ ରେଟ୍ କମିଯିବ, ହେଲେ ସ୍ଥିତି ପୁରା ଓଲଟା ହୋଇଛି। ଗାଁ ଗହଳି କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀର କିଛି ସ୍ଥାନରେ ପିଆଜ କିଲୋ 80 ଛୁଇଁଛି। ବିକିଲା ବେଳେ ବେପାରୀ ଆହୁରି ଛାନିଆ କରି କହୁଛନ୍ତି, ଆଗକୁ ଦର 100 ଟପିବ। ମାତ୍ର 4 ମାସ ତଳେ ଯେଉଁ ପିଆଜ 20 ଟଙ୍କାରେ ବଜାରରେ ହାଉଜାଉ ହେଉଥିଲା, ଏବେ 80 ଟଙ୍କା। ରାଜଧାନୀର 1 ନମ୍ବର ହାଟ ହେଉ କି କଟକର ଛତ୍ର ବଜାର ଅବା ବାଲେଶ୍ୱର ପରିବା ମାର୍କେଟ, 2 ଦିନ ତଳେ 55ରୁ 60 ଟଙ୍କା ଥିଲା ପିଆଜ, ହେଲେ ଆଜି ସିଧା 20 ଟଙ୍କା ଉଚ୍ଚା। ତେଣେ ରେକର୍ଡ ବଜାଇଲା ଭଳି ବ୍ୟବସାୟୀଙ୍କର ପୁରୁଣା ଉତ୍ତର, ମହାରାଷ୍ଟ୍ରର ନାସିକ ଓ ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲ ଓ ଗୁଡୁମରୁ ନୂଆ ପିଆଜ ଆସିଲେ ଯାଇ ରେଟ୍ କମିବ।
ବହୁତ ବହୁତ ବାଜୁଛି ପିଆଜ ଉପରେ ବର୍ତ୍ତମାନ। 2-4 ଦିନ ତଳେ ସେଟା ଥିଲା 60ରୁ 70 ଟଙ୍କା, ଆଉ ଆଜି ସେଟା 80 ଟଙ୍କା।
ବଜାର ଯେଉଁ ପ୍ରକାର ବର୍ତ୍ତମାନ ପିଆଜ ରେଟ୍ ଅଛି, ମାନେ ଲୋକ 250 ବି କିଣିବାକୁ ବହୁତ କଷ୍ଟକର କଥା। ଶାଗ ଭାଜିଲେ ଫାଳେ ପିଆଜ ବି କାଟିବାକୁ ପଡ଼ୁଛି, ଗୋଟେ ପିଆଜ ଯେଉଁଠି ପଡ଼ିବା କଥା। ତେଣୁ ରେଟ୍କୁ ନେଇକି ଅସୁବିଧାଟା ଏଇଆ ହେଉଛି ଆଉ କ'ଣ।
ଗାଡ଼ି ବି ଆସୁନି, ଡେଲି ଗୋଟାଏ ଗାଡ଼ି, କେଉଁଦିନ ଦୁଇ ଗାଡ଼ି, କେଉଁଦିନ ନାହିଁ, ଏଇଭଳିଆ ଚାଲିଛି। ତ ଇଏ ଆହୁରି ସମୟ ଲାଗିବ। ସମୟ ଲାଗିବ କ'ଣ, ଇଏ ଆହୁରି ବି ମାର୍କେଟ ଉଚ୍ଚା ହେବ। ନୂଆ ପିଆଜ ନ ଆସିଲା ପର୍ଯ୍ୟନ୍ତ ଆର କିଛି ଆମେ ସ୍ଥିତି କହିପାରୁନୁ, କାହିଁକିନା ସିଆଡ଼େ ପିଆଜ ପୁରା ଷ୍ଟକ୍ କମିଗଲାଣି।
ଏପଟେ ବିଧାନସଭାରେ ବି ଉଠିଛି ପିଆଜ ପ୍ରସଙ୍ଗ। ବୁଧବାର ଗୃହରେ ସରଗରମ ଆଲୋଚନା ବେଳେ ସରକାରଙ୍କୁ ଟାର୍ଗେଟ କରିଥିଲେ ଉଭୟ ଶାସକ ଓ ବିରୋଧୀ। ଖାଲି ପିଆଜ ନୁହେଁ, ରାଜ୍ୟରେ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଅବସ୍ଥା ବି ଊଣା ଅଧିକେ ସମାନ। ଅହେତୁକ ଦରବୃଦ୍ଧି ଗ୍ରାହକଙ୍କୁ ବାଧୁଥିବା ସମସ୍ତେ ଅଭିଯୋଗ ଆଣିଥିଲେ। ଜବାବରେ ଯୋଗାଣ ମନ୍ତ୍ରୀ ମାନିଥିଲେ, କେବଳ ଚାଉଳକୁ ଛାଡ଼ି ବାକି ସବୁ ସାମଗ୍ରୀ ରାଜ୍ୟ ବାହାରୁ ଆସୁଛି। ଏବର୍ଷ ଅନିୟମିତ ବର୍ଷା ଯୋଗୁଁ ନାସିକ ଓ କୁର୍ଣ୍ଣୁଲରୁ ପିଆଜ ଆମଦାନୀ କମିଛି। ତେବେ ଦର ନିୟନ୍ତ୍ରଣ ସହ କଳାବଜାରୀ ରୋକିବାକୁ ବିଭିନ୍ନ ସମୟରେ ଚଢ଼ାଉ ଜାରି ରହିଛି।
This is all India phenomena. Enforcement activities ମଧ୍ୟ ଆମେ କରୁଛୁ on field functionaries to control price rise in potato and onion. ଏ କାର୍ଯ୍ୟକ୍ରମ ମଧ୍ୟ କରାଚାଲିଛି ଏବଂ ଫେୟାର ପ୍ରାଇସ୍ ସପ୍ ଜରିଆରେ ମଧ୍ୟ ଯତ୍ପରୋନାସ୍ତି ଆମେ ଚେଷ୍ଟା କରୁଛୁ ଆକୁ କଣ୍ଟ୍ରୋଲ କରିବା ପାଇଁ।
ଏବେ ଚର୍ଚ୍ଚା, ବଜାରରେ ଯଦି ବଢ଼ିଲା ଭାଉ ଏମିତି ଲାଗି ରହେ, ହୁଏତ କିଛି ଦିନ ଭିତରେ ରୋଷେଇ ଘର ମେନ୍ୟୁରୁ ହଜିଯିବ ପିଆଜ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, କଟକରୁ ଦେବାଶିଷ ମହାନ୍ତି ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।